ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଅସୁସ୍ଥତା ହେତୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆଜି ଜାମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 24 ଆସନରେ ଭୋଟ ପଡ଼ିବ। 219 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 23 ଲକ୍ଷ ଭୋଟର। ଧାରା 370 ହଟିବା ପରେ ପ୍ରଥମ ଥର ପଡ଼ିବ ଭୋଟ। ସାତ ଜିଲ୍ଲାରେ ସୁରକ୍ଷା କଡ଼ାକଡ଼ି। ତିନୋଟି ପର୍ଯ୍ୟାୟରେ ଜାମ୍ମୁ ଓ କାଶ୍ମୀରରେ ନିର୍ବାଚନ ହେଉଛି। ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ହେବ। ଦୁଇଟି ପ୍ରକ୍ରିୟାରେ ହେବ ରତ୍ନଭଣ୍ଡାର ଯାଞ୍ଚ। ଆଇସିଏସ୍ଆର ଲ୍ୟାବ୍ ଏକ୍ସପର୍ଟ ୟୁନିଟ୍ ରହିବେ। ଏନଜିଆରଆଇ ହାଇଦ୍ରାବାଦର ଏକ ଟିମ୍ ମଧ୍ୟ ରହିବେ। ଷ୍ଟ୍ରକ୍ଚର ତଳେ କ'ଣ ଅଛି ଯାଞ୍ଚ ହେବ। ଦିନ 1ରୁ ସାଧାରଣ ଦର୍ଶନ ବନ୍ଦ। ବଦଳିଲେ ଭରତପୁର ଆଇଆଇସି, ଏଏସ୍ଆଇ ଓ କନେଷ୍ଟବଳ। ରାଜଧାନୀରେ ସେନା ପୋଲିସ କଳି ଘଟଣା। ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ଭୁବନେଶ୍ୱର ଡିସିପି ଅଫିସକୁ ବଦଳି। ନିରପେକ୍ଷ ତଦନ୍ତ ପାଇଁ ଭରତପୁର ଥାନାର ତିନି ଜଣଙ୍କୁ ବଦଳି। ଦୀପକ କୁମାର ଖଣ୍ଡାୟତ ହେଲେ ଭରତପୁର ଆଇଆଇସି। ଥାନାରେ ସେନା କର୍ମଚାରୀଙ୍କୁ ମାଡ଼ ନେଇ ହୋଇଥିଲା ଅଭିଯୋଗ। ଆଜି ବାଲେଶ୍ୱର ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆକାଶ ମାର୍ଗରୁ ବନ୍ୟା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପାଛୁଡ଼ିଆରେ ଏକ ପାର୍କର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବନ୍ୟା ସ୍ଥିତି ଦେଖିବା ପରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା। ମୋଦିଙ୍କୁ ମୋହନ ମାଝୀଙ୍କ ସ୍ୱତନ୍ତ୍ର ଉପହାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ 170950 ନମ୍ବର ଥିବା 10 ଟଙ୍କିଆ ନୋଟକୁ ଫ୍ରେମ୍ କରି ଉପହାର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାମ୍ମୁ ଓ କାଶ୍ମୀରରେ ଚାଲିଛି ମତଦାନ। ଅଧିକ ସଂଖ୍ୟାରେ ମତଦାନ ପାଇଁ ଜାମ୍ମୁ ଓ କାଶ୍ମୀରବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ। ମୁମ୍ବାଇରେ ଗଣେଶ ବିସର୍ଜନ ପରେ ମୁମ୍ବାଇ ସମୁଦ୍ର କୂଳ ସଫା କଲେ ବଲିଉଡ ଅଭିନେତା ଆୟୁଷ୍ମାନ ଖୁରାନା। ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଓ ବସ୍ତା ବ୍ଲକ। ସୁବର୍ଣ୍ଣରେଖାର ବନ୍ୟା ଜଳରେ ବହୁ ଅଞ୍ଚଳ ଜଳବନ୍ଦୀ ହୋଇଛି। ଗାଁ ଗାଁରେ ଅଣ୍ଟାଏ ଲେଖାଏଁ ପାଣି ଚାଲିଛି। Bureau report, Biswabani live.